ଆକ୍ଚୁଆଲି ରାଉରକେଲାଇଟ୍ ମାନଙ୍କ ପାଇଁ ବହୁତ ପ୍ରାଉଡ୍ ମୋମେଣ୍ଟ, ଆମର ଗୋଟେ ଷ୍ଟାଡିୟମ୍ ହେଲା। କିଛି ମନେ ପଡ଼ୁଛି ଷ୍ଟାଡିୟମ୍ ଦେଖିକି? ଆକ୍ଚୁଆଲି ଷ୍ଟାଡିୟମକୁ ଫାର୍ଷ୍ଟ ମୁଁ ହିଁ ଏକ୍ସପ୍ଲୋର କରିଥିଲି। ଦେଖିପାରୁଥିବେ ମୋମୋସ୍ ଆଣ୍ଡ ମଞ୍ଚୁରିଆନ୍, ଯେଉଁର ପ୍ରାଇସ୍ ହେଉଛି ₹100। ଗାଇଜ୍, ଏଇଟା ବର୍ଥ ଇଟ୍ ନୁହଁ। ଆପଣମାନେ ଯଦି ଆସିକି ଖାଇବାର ଅଛି, ଘରୁ ଖାଇ ପିଇକି ଆସିବେ। Hey guys, welcome back to my another video. I hope you all are well and good. And guys, ଆଜିର ଭିଡ଼ିଓ ବହୁତ ଏକ୍ସାଇଟେଡ୍ ହେବାକୁ ଯାଉଛି, because ଆଜି ମୁଁ ଏଗେନ୍ ଯାଉଛି ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍, ଯେଉଁଟାକି ମୁଁ ଅଲରେଡ଼ି ଏକ୍ସପ୍ଲୋର କରିସାରିଛି। ତ ଆଜି ଆକ୍ଚୁଆଲି ମ୍ୟାଚ୍ ଅଛି ଆଣ୍ଡ ମୋତେ ଆଜି ଚାନ୍ସ ମିଳିଛି ଆଉ ଥରେ ଏଗେନ୍ ଷ୍ଟାଡିୟମକୁ ଦେଖିବା ପାଇଁ। ତ ଚାଲ ଯିବା, ଦେଖିବା ଷ୍ଟାଡିୟମକୁ, ପୁରା ମସ୍ତରେ ଏକ୍ସପ୍ଲୋର କରିବା। ଗାଇଜ୍, ଦେଖିପାରୁଥିବେ ମୋ ହାତରେ ହକି ଟିକଟ୍। ଆଣ୍ଡ ଗାଇଜ୍, ଆଜି ମ୍ୟାଚ୍ ଅଛି ଆମର Germany and Australia.
Germany world champion. World
So guys, actually World Cup champion Germany ଥିଲା। ତ ଗାଇଜ୍, ଆକ୍ଚୁଆଲି ଆଜି ମୋତେ ଧ୍ୟାନଚାନ୍ଦ ଫୋନ୍ କରି ଜଷ୍ଟ କହିଲା। ଟାଇମ୍ ଦେଖିପାରୁଥିବେ 7:15 ହେଲାଣି। ଏବେ ଜଷ୍ଟ ମୁଁ ଷ୍ଟାଡିୟମକୁ ଏଣ୍ଟ୍ରି କରୁଛି। 2 ନମ୍ବର ଗେଟ୍ରେ ଆମର ଏଣ୍ଟ୍ରି କରିବାର ଅଛି। ଆଣ୍ଡ ବହୁତ ଦିନ ପରେ ଏଗେନ୍ ଷ୍ଟାଡିୟମକୁ ଆସିଛି ଆଣ୍ଡ ଫାର୍ଷ୍ଟ ମୁଁ ହିଁ ବନେଇଥିଲି ଷ୍ଟାଡିୟମର ଭିଡ଼ିଓ। ତ ଇଚ୍ଛା ହେଲା ଟିକେ ଷ୍ଟାଡିୟମ ଦେଖିବା ପାଇଁ। ତ ଚାଲନ୍ତୁ ଭିତରେ ଦେଖିବା, ଯାହା ବି କିଛି ଅଛି ଏକ୍ସପ୍ଲୋର କରି। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯିଏ ବି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରିସେଣ୍ଟଲି ଗିନିଜ୍ ୱାର୍ଲଡ ରେକର୍ଡ ରେ ଆମର ବୁକ୍ ହେଇଛି ନା ବିର୍ସା ମୁଣ୍ଡା ହକି ଷ୍ଟାଡିୟମଟା, ଯେଉଁଟାକି 15 ମାସରେ ଓନ୍ଲି ବନିଗଲା ଷ୍ଟାଡିୟମ। ଆଣ୍ଡ ଷ୍ଟାଡିୟମ ଭିତରକୁ ଗଲା ପରେ ଦେଖିବେ ଗାଇଜ୍, ଏଗେନ୍ ସେଇ ମାହୋଲ ଯେଉଁ ଆଗରୁ ଆପଣମାନଙ୍କୁ ଦେଖେଇଛି, ଆଜି ସେଇଟା ବି ଦେଖେଇବି। Look at the crowd. And ଏମିତି ନାହିଁ ଯେ ଇଣ୍ଡିଆର ମ୍ୟାଚ୍ ନାହିଁ ବୋଲି କ୍ରାଉଡ୍ ନାହିଁ, କ୍ରାଉଡ୍ ଅଛି। ଏବେ ଷ୍ଟାଡିୟମ ଭିତରେ ପଶିସାରିଲା ପରେ ଜଣାପଡ଼ିବ କ୍ରାଉଡ୍ ଆକ୍ଚୁଆଲି କେମିତି। ତ ଗାଇଜ୍, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ପ୍ରାକ୍ଟିସ୍ ଗ୍ରାଉଣ୍ଡ। ଯେତେବେଳେ ଆମର ପ୍ଲେୟର୍ସ ମାନେ ଆସନ୍ତି, ଯେଉଁ ପ୍ରାକ୍ଟିସ୍ କରିବାର ଥାଏ, ଏଇ ଜାଗାରେ ସେଇଟା ପ୍ରାକ୍ଟିସ୍ ହୁଏ। ଆଣ୍ଡ ଗାଇଜ୍, ଏଇଟା ହେଉଛି ଆମର ମେନ୍ ଷ୍ଟାଡିୟମ, ବିର୍ସା ମୁଣ୍ଡା ଷ୍ଟାଡିୟମ ଲେଖା ହେଇଛି। ଆଣ୍ଡ ଏବେ ଯେଉଁ ମ୍ୟାଚ୍ ଚାଲିଛି ଆମର FIH Pro League 2022-23, Birsa Munda hockey stadium, ସେଇଥିରେ ମୋର ଗୋଟେ କନେକ୍ସନ୍ ଅଛି। ଆଣ୍ଡ ଆକ୍ଚୁଆଲି ମୁଁ ହିଁ ଫାର୍ଷ୍ଟ ଏଇ ଷ୍ଟାଡିୟମଟାକୁ ଏକ୍ସପ୍ଲୋର କରିଥିଲି ଆଉ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ ସେଇ ଭିଡ଼ିଓରେ। ଆଣ୍ଡ ସେଇ ଭିଡ଼ିଓ ପାଇଁ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା। ଆଣ୍ଡ ଗାଇଜ୍, ଅଗେନ୍ ଆଜି ଆସିବାକୁ ଯେହେତୁ ଚାନ୍ସ ମିଳିଛି, ତ କେମିତି ମୁଁ ବିନା ଭ୍ଲଗ୍ କରିକି ରହିବି? ସୋ that's Y camera ଉଠେଇଲି, ଭ୍ଲଗିଂ ଷ୍ଟାର୍ଟ। ଆମର ଏଇଥିରେ ମୋର 1 ଲାଖ୍ ଏବଭ୍ ଭ୍ୟୁ ଯାଇଥିଲା। ଆଣ୍ଡ ଏଗେନ୍ ଆଉ ଗୋଟେ ମ୍ୟାଚ୍ର ଭ୍ଲଗ୍ ବନେଇଥିଲି, ସେଥିରେ 1.5 ଲାଖ୍ ଏବଭ୍ ଭ୍ୟୁ ଯାଇଥିଲା। ସୋ ଗାଇଜ୍, ବହୁତ ଦିଲରୁ ଶୁକ୍ରିୟା ଆପଣମାନଙ୍କୁ ଏତେ ଭଲ ପାଇବା ଦେଇଥିବାରୁ। ଆଣ୍ଡ ଚ୍ୟାନେଲ୍ ମନିଟାଇଜ୍ କରିବା ବହୁତ କଷ୍ଟ ହୁଏ, ଏଇ ଷ୍ଟାଡିୟମ୍ ପାଇଁ ହିଁ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଛି, ସେଥିପାଇଁ ଦିଲରୁ ଖୁସ୍। ଆକ୍ଚୁଆଲି ମୁଁ ଇଷ୍ଟରେ ଏଣ୍ଟ୍ରି କରିଦେଇଛି। ଏବେ ଗାଇଜ୍ ଉପରକୁ ଫାର୍ଷ୍ଟ ଫ୍ଲୋରରେ ଅଛି ନା ଧ୍ୟାନ, ଫାର୍ଷ୍ଟ ଫ୍ଲୋର୍ ନା ସିଆଡ଼େ କୁଆଡ଼େ ଯାଉଛୁ? ସୋ ଗାଇଜ୍, ଆକ୍ଚୁଆଲି ଷ୍ଟାଡିୟମ୍ just ଆପଣମାନଙ୍କୁ ଦେଖାଉଛି କେମିତି ଅଛି। ଆଣ୍ଡ ବହୁତ ଦିନ ପରେ ମୁଁ ଏଗେନ୍ ଷ୍ଟାଡିୟମକୁ ଆସିଛି। Oh my God, look at the crowd, guys. Actually match already start ହେଇଗଲାଣି। ଏବେ ଟାଇମ୍ ହେଲାଣି ଆସି 7:30। ସୋ ଗାଇଜ୍, ଆମର ଟିକଟ୍ ହେଇଛି ଆକ୍ଚୁଆଲି ଫାର୍ଷ୍ଟ ଫ୍ଲୋରରେ ଆଣ୍ଡ ଆମେ ବି ଜଷ୍ଟ ଏଣ୍ଟ୍ରି କରୁଛୁ। ଫାଇନାଲି ମୁଁ ଆସିକି ଏଣ୍ଟର କରିଦେଇଛି ଆମର ଷ୍ଟାଡିୟମରେ ଆଣ୍ଡ ଗାଇଜ୍, ମୁଁ ବସି ସାରିଲିଣି। ତ ଗାଇଜ୍, ଜିନୁମାନେ ଆକ୍ଚୁଆଲି ଆସିଥିଲେ, ଜିନୁମାନେ ସେଇ ଜାଗାରେ ବସିଛନ୍ତି। ଏବେ ଜଷ୍ଟ ଧ୍ୟାନଚାନ୍ଦ ଯାଇଛି ତାଙ୍କୁ ଆଣିବା ପାଇଁ। ଅଲମୋଷ୍ଟ ସିଟ୍ ଦେଖିପାରୁଥିବେ କେତେ ସାରା ଖାଲି ଅଛି ସିଟ୍ ଗୁଡ଼ା ପୁରା। ସେପଟ ସାଇଡ଼୍ ଭିଆଇପିରେ ସବୁ ସିଟ୍ ଗୁଡ଼ା ଖାଲି ଅଛି। ଆଣ୍ଡ ଏଠି ଆମର ମ୍ୟାଚ୍ ଚାଲିଛି, ଦେଖିପାରୁଥିବେ, ଜର୍ମାନୀ ଆଣ୍ଡ ଅଷ୍ଟ୍ରେଲିଆର ମ୍ୟାଚ୍ ଅଛି। ଆକ୍ଚୁଆଲି ମୁଁ ବସିଥିଲି ସେଇ ଜାଗାରେ ଆମର ଇଷ୍ଟ ଷ୍ଟାଣ୍ଡ, ଯେଉଁଟାକି 200 ପ୍ରାଇସ୍ ଥିଲା। ଆଣ୍ଡ ଗାଇଜ୍, ଏମାନେ ଟିକଟ୍ କରିଥିଲେ ନର୍ଥ ଷ୍ଟାଣ୍ଡରେ, ଯେଉଁଟାକି 100 ପ୍ରାଇସ୍। ଆଣ୍ଡ ଏମାନଙ୍କୁ ମୁଁ ଡାକିଲି, ୟାଙ୍କୁ କହିଲି ଚାଲ ଇଷ୍ଟକୁ ଚାଲ, ଇଷ୍ଟରେ ଭଲ ଦେଖାଯିବ, ସିଟ୍ ଖାଲି ପଡ଼ିଛି। ବଟ୍ ନା, ଏମାନେ କହୁଛନ୍ତି ଏଇଠି ଭଲ ଦେଖାଯିବ। ସୋ ଗାଇଜ୍, ଆକ୍ଚୁଆଲି ଆମେ ଏଇଠି ଏବେ ବସିଛୁ। ସୋ ମାଇ ଗଡ୍, ଦେଖିପାରୁଥିବେ ମୋମୋସ୍ ଆଣ୍ଡ ମଞ୍ଚୁରିଆନ୍, ଯେଉଁର ପ୍ରାଇସ୍ ହେଉଛି ₹100। ଗାଇଜ୍, ଏଇଟା ବର୍ଥ ଇଟ୍ ନୁହଁ। ଆପଣମାନେ ଯଦି ଆସିକି ଖାଇବାର ଅଛି, ଘରୁ ଖାଇ ପିଇକି ଆସିବେ। ଆଣ୍ଡ ଗାଇଜ୍, ହଁ।
କି କହିବ କୋଇ ବାଜି ଗୟା।
ଶୁଣେ, ତୁ ଯେଉଁ ଛୁଆମାନଙ୍କୁ ଟ୍ୟୁସନ୍ କରୁଛୁ, ଥକି ଯାଉନୁ?
ପକୁଛି ଯେ, ହେଲେ ତମେ so guys finally, so guys finally, ସେ ଫାଇନାଲି ୱାର୍ଡ ଶୁଣିକି ଫାଇନାଲି କେବେ ହବ?
ସୋ ଗାଇଜ୍, ଦେଖିପାରୁଥିବେ ଗୋଟେ ବ୍ଲଗରକୁ ଇଏ ମାନେ
ବେଜତି କରୁନି ହେଲା।
ମାନେ ଅଣ୍ଡର ଏଷ୍ଟିମେଟ୍ କରୁଛି।
ନା ଯିବ କି ଆଉ? ଜିନୁ ଯାଉଛି, ଜିନୁ ମୁଁ ଯିବୁ, ତମେ ଯିବ କି? କିଏ କିଏ ଯିବ ପଚାରିଲେ ହେଲା। ମୁଁ କହିଲି ଟ୍ୟୁସନ୍ ଛୁଆ ଗୋଟେ ଦଉଛି ଆଉ ଯିବାକୁ କଟକନା ପଠେଇଦେଲେ। ଇଷ୍ଟରେ ଅଛି 150ରେ ଟିକେଟ୍ ହେଲା। ମୁଁ ମାଗଣାରେ ଦେଉଥିଲି, ଗନ୍ଧ ହେଉଥିଲା ବାହାର ଆସିବାକୁ ହେଲା। ତାପରେ କହିଲା ବେଳକୁ କହିଲି ଇଣ୍ଡିଆ
India I can't go.
India ହେଲେ ଦବୁ, except India I can't go, I love India.
କୁଆଡ଼େ ଗଲା? ଆଜି ତ ଇଣ୍ଡିଆ ନାହିଁ, କଣ ପାଇଁ ଆଇଛ ମୁଁ ଦେଖିବାକୁ?
ସୋ ଗାଇଜ୍, ପପକର୍ନ ଭାଇ, ଭାଇ, ଗୋଟେ ଗୋଟେ।
ସୋ ଗାଇସ୍,
ଡାକି ଦେଇକି।
ସୋ ଗାଇଜ୍, ଏବେ ଆକ୍ଚୁଆଲି ଗୋଟେ ପପକର୍ନ ଆମେ ରଖୁଛୁ ଆଣ୍ଡ ଗାଇଜ୍, ପପକର୍ନର ପ୍ରାଇସ୍ ହେଉଛି 500 ଟଙ୍କା ଚେଞ୍ଜ ହେବ। ସୋ ଗାଇଜ୍, ପପକର୍ନର ପ୍ରାଇସ୍ ଅଛି 50 ରୁପିଜ୍ ଆଣ୍ଡ ଏବେ ଖାଇକି ଦେଖିବୁ କେମିତି କ'ଣ ଅଛି। ଯଦି ଭଲ ଥାଏ ଆପଣମାନଙ୍କୁ ରେକମେଣ୍ଡ କରିବୁ, ଆପଣମାନେ ନେବେ। ମୁଁ ଖା, କେମିତି ଅଛି କହ। ସୋ ଗାଇଜ୍, ଅଲରେଡ଼ି ଆମର ତିନିଟା କ୍ୱାର୍ଟର ଖତମ ହେଇଗଲା, ଏବେ ଲାଷ୍ଟ କ୍ୱାର୍ଟର ବାକି ଅଛି। ଆଉ 14 ମିନିଟ୍ 22 ସେକେଣ୍ଡ ଦେଖାଉଛି, ମ୍ୟାଚ୍ ଚାଲିବ। ଫାଇନାଲି ଆମର ମ୍ୟାଚ୍ କମ୍ପ୍ଲିଟ୍ ସରିଗଲା ଆଣ୍ଡ ଗାଇଜ୍, ଜର୍ମାନୀର ଗୋଲ୍ ହେଲା 1 ଆଣ୍ଡ ଗାଇଜ୍, ଅଷ୍ଟ୍ରେଲିଆର ଗୋଲ୍ ହେଲା 2। ଆଣ୍ଡ ଗାଇଜ୍, ଏବେ ଆମେ ବାହାରିବାକୁ ଯାଉଛୁ, ମାନେ ବାହାରୁଛୁ ଏବେ ଯିବା ବାହାରିବା, ଲୋକ ବି ସବୁ ବାହାରିଲେଣି। ଗାଇଜ୍, ଫାଇନାଲି ଏବେ ଆମେ ବାହାରିଲୁ, ଏବେ ଆମେ ଯାଉଛୁ। ଆଣ୍ଡ ଗାଇଜ୍, ଗ୍ରାଉଣ୍ଡ ପୁରା ଅଲଗା ପ୍ରକାର ଅଛି। ଆଣ୍ଡ ଗାଇଜ୍, ଏବେ ବାହାରିକି ଜଷ୍ଟ ଆମେ 2 ନମ୍ବର ଗେଟ୍କୁ ଯିବୁ ଆଣ୍ଡ ସେଇଠି ଆମର ଗାଡ଼ି ପାର୍କିଂ ଥିଲା। ଗାଇଜ୍, ଫାଇନାଲି ଏବେ ଆମେ ଏକ୍ସିଟ୍ ଗେଟ୍ରେ ଅଛୁ। ଏକ୍ସିଟ୍ ଗେଟ୍କୁ ଆମେ ଯାଉଛୁ। ଫାଇନାଲି ଆମେ ଆସିକି ବାହାରେ ପହଞ୍ଚିଗଲୁ। ଆଣ୍ଡ ଗାଇଜ୍, ଆଜି ମ୍ୟାଚ୍ ଥିଲା ଆମର Germany and guys, Australia. Look at the crowd. ଏବେ ଆକ୍ଚୁଆଲି ସବୁ ଲୋକ ବାହାରୁଛନ୍ତି ଆଣ୍ଡ ଗାଇଜ୍, ସିରିୟସଲି ବହୁତ ଏକ୍ସାଇଟେଡ୍ ଲାଗୁଛି। ରାଉରକେଲାରେ ଆମର ଏତେ ସାରା ମାନେ ଡେଭଲପମେଣ୍ଟ ହେଉଛି ଏବେ ଆଣ୍ଡ ଷ୍ଟାଡ଼ିୟମ୍ ପାଇଁ ଗାଇଜ୍, କ୍ରାଉଡ୍ ଅଲମୋଷ୍ଟ ପୁରା ମସ୍ତ ଅଛି ଆଣ୍ଡ ଖୁସି ଲାଗୁଛି ଗାଇଜ୍, ରାଉରକେଲାରେ ଏତେ ସାରା ଡେଭଲପମେଣ୍ଟ ହେଇକି। ଗାଇଜ୍, ଏବେ ତ ରାଉରକେଲା ଏମିତି ହେଉଛି, ଆଫ୍ଟର 5 ଇୟର୍ସ ରାଉରକେଲାର ହୁଲିଆ ବି ଚେଞ୍ଜ ହେଇଯିବ। ଆକ୍ଚୁଆଲି ମ୍ୟାଚ୍ ସରିଗଲା, ଏବେ ଆମେ ବାହାରୁଛୁ। ଆଣ୍ଡ ଗାଇଜ୍, ଯାହା ବି ଥିଲା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଣ୍ଡ ଗାଇଜ୍, ଆପଣମାନଙ୍କୁ କହିଥିଲି ଆକ୍ଚୁଆଲି ମୋର ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ପାଇଁ ଗୋଟେ କନେକ୍ସନ୍ ଥିଲା। ଆଣ୍ଡ ସିରିୟସଲି ଗାଇଜ୍, ଯାହା ବି ଥିଲା ଆଜିର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ଆଣ୍ଡ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ଆଣ୍ଡ ଗାଇଜ୍, ଆପଣଙ୍କ ସହିତ ଦେଖା ଆମର ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, Jay Jagannath.
Road ଓହୋ, ମତେ କହିଲେ ମତେ ନବନି। ଆରେ ତମେ ତ ମନା କଲ, ତମକୁ ଟିକେ ଟିକେ ନେବୁ ମୁଣ୍ଡେଇକି।
ଦେଖିବୁ, ବ୍ଲଗ୍ରେ ଦେଖିବୁ, ହେଲା, ବ୍ଲଗ୍ରେ ଦେଖିବୁ।